ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପ୍ରଶାସନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଛାତ୍ରୀ ଓ ସ୍ଥାନୀୟ ଲୋକେ। ଏଯାବତ୍ ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଯଥା ଯନ୍ତ୍ରୀ, ପଣସପୋଟ, ଯୋଡ଼ାମ୍ବ, ଅଣ୍ଡ୍ରାପାଲି ଏବଂ ଗାଜଲମାମୁଡ଼ିକୁ ମୌଳିକ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଅପହଞ୍ଚ ଅଭିଯୋଗରେ ମେଳି କରିଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ବିଚ୍ଛିନ୍ନାଞ୍ଚଳବାସୀ ବାରମ୍ବାର ମେଳି କରି ଦାବି କରୁଥିଲେ ମଧ୍ୟ ପ୍ରଶାସନ କୌଣସି ସମାଧାନ କରୁନଥିବାରୁ ଆଜି ଚିତ୍ରକୋଣ୍ଡାରେ ଏକାଠି ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ ଏବଂ ଚିତ୍ରକୋଣ୍ଡା ବାସିନ୍ଦା। ଏଠାରେ ରାତ୍ରି ରହଣି କରିବା ପରେ ଆସନ୍ତାକାଲି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ଅଭିଭାବକମାନେ ମଧ୍ୟ ଅଛନ୍ତି, ପାଞ୍ଚଟି ପଞ୍ଚାୟତର ବାସିନ୍ଦାମାନେ ମଧ୍ୟ ଏକାଠି ହୋଇଛନ୍ତି, ତ ପ୍ରକୃତରେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି? ଯେହେତୁ ଆସନ୍ତାକାଲି ସେମାନେ ଗଣଧାରଣା ଦେବେ, ସେମାନଙ୍କର ପ୍ରକୃତରେ ସମସ୍ୟା କ'ଣ ରହିଛି ମହେନ୍ଦ୍ର, ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ସ୍ୱାଗତିକା, ଯେଉଁଭଳି ଭାବେ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଏକ ରାଲି ଯୋଗେ ବାହାରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ, ପୁରାପୁରି ଭାବେ ଦମ ଲଗାଇଛନ୍ତି ଯେ ସେ ସରକାରଙ୍କୁ କିଭଳି ଭାବେ ତାଙ୍କର ଦାବି ଜଣାଇବେ, ପ୍ରଶାସନକୁ କିଭଳି ଭାବେ ସେ ଦାବି ଜଣାଇବେ। ଗୋଟେ ପଟେ ଦେଖିବାକୁ ଗଲେ ସେମାନେ ଏକ ଆନ୍ଦୋଳନକୁ ବାହାରିଛନ୍ତି ଏବଂ ପାଞ୍ଚଟି ପଞ୍ଚାୟତର ପାଖାପାଖି 800ରୁ 1000 ଲୋକ ଆସି ଏଇଠି ଏକତ୍ରିତ ହୋଇଛନ୍ତି, ଚିତ୍ରକୋଣ୍ଡାରେ ଏକତ୍ରିତ ହୋଇଛନ୍ତି। ଏବଂ ଗତକାଲି ସକାଳେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିବେ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ, ଯେ ପଚାରିବେ ଯେ କେବେ ସେମାନଙ୍କ ବିକାଶ ହେଇପାରିବ। ଏବଂ ମୂଳ କଥା ହେଉଛି ଯୋଉ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନକୁ ବାହାରିଛନ୍ତି, ତାର କାରଣ ହେଉଛି ଯେଉଁଭଳି ଭାବେ ବିଚ୍ଛିନ୍ନାଞ୍ଚଳରେ ଶିକ୍ଷକର ଅଭାବ ଅଛି, ସ୍କୁଲର ଅଭାବ ଅଛି, ଶିକ୍ଷାର ଅଭାବ ଅଛି। ଏଇ ସମସ୍ତ ଦାବିକୁ ସେମାନେ ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ଜିଲ୍ଲାପାଳ ଏହାର କିଭଳି ଭାବେ ଅଭିପ୍ରାୟ ଦେବେ ଏବଂ ସେମାନଙ୍କୁ କିଭଳି ଭାବେ ଉତ୍ତର ଦେବେ, ତାହା ଆଗାମୀ କାଲି ଜଣା ପଡିବ।
ନିଶ୍ଚିତ ଭାବେ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଗୋଟେ ପଟେ ମହେନ୍ଦ୍ର, ଦେଖନ୍ତୁ ଆପଣ, ସରକାର ଯେଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ବାରମ୍ବାର ଏ ଅଭିଯୋଗ ନେଇକି ସେମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଯେହେତୁ ଆସନ୍ତାକାଲି ସେମାନେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ନିକଟରେ ଧାରଣା ଦେବେ, ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କୌଣସି ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲାପାଳ, କିଛି ପ୍ରତିକ୍ରିୟା ମିଳିପାରିଛି? କ'ଣ ପାଇଁ ପ୍ରକୃତରେ ଲୋକଙ୍କ ପାଖରେ ଏଇ ଯୋଉ ମୌଳିକ ସୁବିଧା ପହଞ୍ଚି ପାରୁନି? କ'ଣ ପାଇଁ ପିଲାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? କ'ଣ ପାଇଁ ପିଲାମାନେ ଆନ୍ଦୋଳନ ଓହ୍ଲାଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ସରକାର ବିଚ୍ଛିନ୍ନାଞ୍ଚଳରେ ବିକାଶ ପହଞ୍ଚି ପାରିନାହାନ୍ତି ତାହା ଆମେ କହିପାରିବାନି, କାରଣ ତାର ଜ୍ୱଳନ୍ତ ଉଦାହରଣ ଅଛି ଗୁରୁପ୍ରିୟା ସେତୁ। ତ ବିକାଶ ଆଗଉଛି, କିନ୍ତୁ ଯୋଉ ବିକାଶ ଯୋଉ ଗତିରେ ଆଗେଇବା କଥା, ଯୋଉ ସ୍ପିଡରେ ଆଗେଇବା କଥା, ତାହା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଠି ରାସ୍ତା ହେଇପାରୁନାହିଁ, ସେଠି କଲଭର୍ଟ ହେଇପାରୁନାହିଁ, ସେଠି ବିଦ୍ୟାଳୟ ହେଇପାରୁନି। ତ ଏଭଳି ବିଭିନ୍ନ ଦାବି ଅଛି। ସେମାନେ ଆସି ଆଜି ଏକତ୍ରିତ ହୋଇଛନ୍ତି ଚିତ୍ରକୋଣ୍ଡାରେ ଏବଂ ଚାରୋଟି ବୋଟ ଏବଂ ତିନୋଟି ଲଞ୍ଚ ଯୋଗେ ଆସିଛନ୍ତି ଏବଂ ସେ ଚିତ୍ରକୋଣ୍ଡାରେ ଏବେ ଅଛନ୍ତି। ଏବଂ ତାଙ୍କୁ ବୁଝାବୁଝି କରିବା ପାଇଁ ଚିତ୍ରକୋଣ୍ଡା ବିଡିଓ ଯାଇଥିଲେ, ଚିତ୍ରକୋଣ୍ଡା ଆଇଆଇସି ଯାଇଥିଲେ, ଚିତ୍ରକୋଣ୍ଡା ତହସିଲଦାର ଯାଇଥିଲେ, କିନ୍ତୁ ସେମାନେ ବୁଝିବାକୁ ନାରାଜ। ସେମାନେ ଛାତ୍ରଛାତ୍ରୀଙ୍କୁ ପାଖାପାଖି 400ରୁ 500 ଛାତ୍ରଛାତ୍ରୀଙ୍କୁ ଧରିକି ଆସିଛନ୍ତି ଏବଂ ସେମାନେ ଗଣଧାରଣା ଦେବେ ଏବଂ ଶିକ୍ଷାର ବିରୋଧରେ, ଶିକ୍ଷା ଯେଉଁଭଳି ଭାବେ ଶିକ୍ଷା ପହଞ୍ଚି ପାରୁନାହିଁ ବିଚ୍ଛିନ୍ନାଞ୍ଚଳରେ, ତାର ପ୍ରତିବାଦ ଜଣାଇବେ ଏବଂ ସେ କିଭଳି ଭାବେ ଜିଲ୍ଲାପାଳ ଉତ୍ତର ଦେବେ ତାର
ଓକେ, ନିଶ୍ଚିତ ଭାବରେ ମହେନ୍ଦ୍ର, ସମସ୍ତେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ 400ରୁ 500 ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ତେବେ ମହେନ୍ଦ୍ର, ଆପଣ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କର ଆପଣ କିଛି ପ୍ରତିକ୍ରିୟା ନେଇଥିଲେ କି? ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ପ୍ରକୃତରେ ସେମାନେ କିଭଳି ଶିକ୍ଷା ପାଉଛନ୍ତି ଏବଂ କ'ଣ ପ୍ରକୃତରେ ସମସ୍ୟା ରହିଛି, ତ ତାଙ୍କ ସହିତ ଆପଣ ଏ ଦିଗରେ ବିସ୍ତୃତ ଭାବରେ କଥା ହୋଇଛନ୍ତି କି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାଗତିକା, ଆମେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ କହିଥିଲୁ କି ପୂର୍ବରୁ ଦର୍ଶାଇଥିଲୁ ଯେ କିଛି ଅଞ୍ଚଳ ଅଛି, ବିଚ୍ଛିନ୍ନାଞ୍ଚଳବାସୀ ଅଛନ୍ତି ଏବଂ ସେମାନଙ୍କ ଗାଁରେ କିଛି ଅଛି ଯେ ବର୍ଷ ବର୍ଷ ଧରି ଶିକ୍ଷକ ଆସୁନାହାନ୍ତି। ଆ ଦ୍ୱାରା ଶିକ୍ଷା ବିଭାଗ ଚୁପ୍ ରହିଛି। ଏବଂ ଆମେ ଯୋଉ ରହିଛି ରାଲେଗେଡା ରହିଛି, ରାଲେଗେଡାର କିଛି ଦିନ ଆମେ ତଳେ ସ୍କୁଲରେ ଗୋଟେ ଦେଖିଥିଲୁ, ସେଠି 8ରୁ 9 ମାସ ହେବ ଶିକ୍ଷକ ଯାଇନାହାନ୍ତି, ସେଠି ପିଲା ସ୍କୁଲକୁ ଆଇନାହାନ୍ତି। ତେବେ ବିକାଶ ହେଇପାରିବ ଶିକ୍ଷାର କିଭଳି? ତ ଏଭଳି ଆମେ ଏଇ ଯୋଉ ପିଲାମାନଙ୍କ ମଧ୍ୟ ସହିତ ଆଲୋଚନା କରୁଥିଲୁ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଯୋଉ ଉଚ୍ଚ ବିଦ୍ୟାଳୟ ଅଛି, ଯୋଉ ହାଇସ୍କୁଲ ଅଛି, ହାଇସ୍କୁଲରେ ଶିକ୍ଷକ ନାହାନ୍ତି, ସେଠି ପାଠ ପଢା ହେଇପାରୁନି, ଯାହାଫଳରେ ଆଙ୍କର ବିକାଶ, ଯୋଉ ପିଲାମାନଙ୍କର ବିକାଶ ହେଇପାରୁନି, ତାର ପ୍ରତିବାଦ ଜଣାଇବା ପାଇଁ ଆସିଛନ୍ତି।
ଜିଲ୍ଲାପାଳଙ୍କ ସମ୍ମୁଖରେ।
ଓକେ, ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ ଏବଂ କିଭଳି ଭାବରେ ସେମାନେ ଗଣଧାରଣା ଦେବେ ଏବଂ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ସେମାନଙ୍କ ପାଖରେ ଅପହଞ୍ଚ। ଆମେ ମଧ୍ୟ ଆଶା କରୁଛୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଉ ଏବଂ ବିଶେଷ କରି ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ପାଇପାରୁନାହାନ୍ତି, କମ୍ ସେ କମ୍ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଉ। କାହିଁକି ପିଲାମାନେ ଆଜିର ଦିନରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏହା ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।